1990 ନଭେମ୍ବର 25, ବଲାଙ୍ଗୀର ଜିଲ୍ଲାର ତିତଲାଗଡ଼ଠାରେ ଜନ୍ମିଲେ ଗୋଟିଏ ସାଧାରଣ ପିଲା, ନାମ ହ୍ୟୁମାନ ସାଗର। ପରିବାରଟା ସାଧାରଣ, କିନ୍ତୁ ଘରର ଆବାଜ ସାଧାରଣ ନୁହଁ। ବାପା ଥିଲେ ଗାୟକ, ମା ମଧ୍ୟ ସଙ୍ଗୀତ ପ୍ରିୟ। ଗୀତ ତାଙ୍କ ଘରର ପରିବେଶ, ସଙ୍ଗୀତ ତାଙ୍କ ରକ୍ତରେ ମିଶିଥିଲା। ପିଲାଦିନେ ସେ ସବୁବେଳେ ଗୁଣୁ ଗୁଣୁ ହୋଇ ଧୀରେ ଧୀରେ ସଙ୍ଗୀତ ଗାଉଥିଲେ, କେବେ ନିଜ ପାଇଁ ତ କେବେ ଆତ୍ମା ପାଇଁ। ଲୋକେ କହୁଥାନ୍ତି, ଏହି ପୁଅଟାର ଆବାଜ ଆଗକୁ ଦିନେ ସାରା ଓଡ଼ିଶା ଶୁଣିବ। ଫାଇନାଲି 2012ରେ ହ୍ୟୁମାନ ସାଗର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଅଂଶଗ୍ରହଣ କଲେ। ପ୍ରଥମ ଅଡ଼ିସନରେ ସେ ବହୁତ ନର୍ଭସ୍ ଥିଲେ, କିନ୍ତୁ ଯେତେବେଳେ ସେ ପ୍ରଥମ ଲାଇନ୍ ଗାଇଲେ, ମଞ୍ଚ ନୀରବ ହୋଇଗଲା। ପ୍ରତ୍ୟେକ ଏପିସୋଡ଼ରେ ସେ ଟପ୍ରେ ଥିଲେ। ଶେଷରେ ହ୍ୟୁମାନ ସାଗର ହେଲେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ୱିନର୍। ଓଡ଼ିଶା ତାଙ୍କୁ ଜାଣିବାକୁ ଲାଗିଲା, ତାଙ୍କର ଆବାଜ ଧୀରେ ଧୀରେ ଭାଇରାଲ ହେବାକୁ ଲାଗିଲା। 2015 ତାଙ୍କର ପ୍ରଥମ ପ୍ଲେବ୍ୟାକ୍ ସଙ୍ଗ୍ ଇସ୍କ ତୁ ହି ତୁ ପ୍ରେମ ହେଇଯାଏରେ ସମଥିଙ୍ଗ ସମଥିଙ୍ଗ ଟୁକୁ ତାଙ୍କର ବ୍ରେକ୍ ଥ୍ରୋ ସଙ୍ଗ୍ ମଧ୍ୟ କୁହାଯାଏ। ଏହି ଗୀତରେ ତାଙ୍କ ଆବାଜ ଲୋକଙ୍କ ମନକୁ ଛୁଇଁଗଲା। ତାପରେ Romeo Juliet, blackmail, love story, DJ song, ଭଜନ, ସ୍ୟାଡ୍ ସଙ୍ଗ୍, ସେ ଯେଉଁ ସଙ୍ଗ୍ ଗାଇଲେ ସବୁ ସଙ୍ଗ୍ ହିଟ୍ ହେବାକୁ ଲାଗିଲା। ଲୋକମାନେ କହୁଥିଲେ, ହ୍ୟୁମାନ ସାଗର ସ୍ୟାଡ୍ ସଙ୍ଗ୍ ଗାଇଲେ ଗୀତଟା ଡବଲ୍ ଇମୋସନାଲ୍ ହେଇଯାଏ। ଏହି ସଙ୍ଗୀତ ମଧ୍ୟରେ ତାଙ୍କ ଜୀବନରେ ଆସିଲା ପ୍ରେମ, ବିବାହ ଓ ପରିବାରର ବନ୍ଧନ। ହ୍ୟୁମାନ ସାଗରଙ୍କ ସହିତ ଶ୍ରିୟା ମିଶ୍ରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହ୍ୟୁମାନ ସାଗରଙ୍କ ସହ ଶ୍ରିୟା ମିଶ୍ରଙ୍କ ପ୍ରଥମ ପରିଚୟ ହୋଇଥିଲା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ। ସେ ବି ମଧ୍ୟ ସେଥିରେ ଭାଗ ନେଇଥିଲେ। ପରିଚୟରୁ ପ୍ରେମ ଆଉ ପ୍ରେମରୁ ବିବାହ। ବିବାହ ପରେ ତାଙ୍କ ଘରେ ଜନ୍ମ ନେଲା ଗୋଟେ ଛୋଟ କୁନି ଝିଅ, ଯିଏକି ହ୍ୟୁମାନ ସାଗରଙ୍କ ଜୀବନର ସବୁଠାରୁ ବଡ଼ ଖୁସି। ସେ ଖୁସି ପରେ ପରେ ହ୍ୟୁମାନ ସାଗର ହେଲେ ଓଡ଼ିଶାର ନମ୍ବର 1 ପପୁଲାର ସିଙ୍ଗର। ପ୍ରତ୍ୟେକ ଗୀତ ଭାଇରାଲ, ଲକ୍ଷ ଲକ୍ଷ ଭ୍ୟୁଜ୍, ବିପୁଳ ଫ୍ୟାନ୍ ଫଲୋଇଂ। ଆଲବମ୍ ଗୀତଠୁ ଆରମ୍ଭ କରି ଫିଲ୍ମ ଗୀତ ଯାଏଁ ତାଙ୍କର ସବୁ ଗୀତ ଦର୍ଶକଙ୍କ ହୃଦୟକୁ ଛୁଉଁଥିଲା। ହେଲେ କିଛି ବର୍ଷ ପରେ, 2023 ପରେ ତାଙ୍କ ଜୀବନରେ ଆସିଲା ଅନ୍ଧକାର। ସୋସିଆଲ ମିଡ଼ିଆରେ ବିବାଦ, ମେଣ୍ଟାଲ ପ୍ରେସର, ନିଜସ୍ୱ ପର୍ସନାଲ ଇସ୍ୟୁ, ଯେଉଁଟାକି ତାଙ୍କୁ ଭିତରୁ ଭାଙ୍ଗି ଦେଉଥିଲା। ସେ ମେଣ୍ଟାଲ ପ୍ରେସରରୁ ଦୂରେଇବା ପାଇଁ ସେ ଡ୍ରିଙ୍କ କରିବାକୁ ଲାଗିଲେ। ଧୀରେ ଧୀରେ ଶରୀର ବି ଅସୁସ୍ଥ ହୋଇଗଲା, ଲିଭର ପ୍ରୋବ୍ଲେମ୍, ନିମୋନିଆ। ଏତେ ସବୁ ପରେ ବି ସେ ସଙ୍ଗୀତ ଗାଇ ଚାଲୁଥିଲେ, ତା ସହ ଷ୍ଟେଜ୍ ଶୋ ମଧ୍ୟ କରୁଥିଲେ। 14 ନଭେମ୍ବର 2025ରେ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ କ୍ରିଟିକାଲ ହେଇଗଲା। ସେ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହେଲେ। ଡକ୍ଟର କହିଲେ, ଲିଭରର ପୁରୁଣା ସମସ୍ୟା ଥିଲା, ତା ଉପରେ ଆଉ ହଠାତ୍ ଗୁରୁତର ରୋଗ ହୋଇଯାଇଥିଲା, ଯାହାଫଳରେ ଲିଭର ଚାଲୁ ରହିପାରିଲା ନାହିଁ। ସମଗ୍ର ଓଡ଼ିଶା ପ୍ରାର୍ଥନା କରୁଥିଲା, ହେ ଭଗବାନ, ହ୍ୟୁମାନ ସାଗରଙ୍କୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ 17 ନଭେମ୍ବର 2025ରେ ହ୍ୟୁମାନ ସାଗରଙ୍କ ଜୀବନର ପର୍ଦ୍ଦା ବନ୍ଦ ହେଇଗଲା। ସନ୍ଧ୍ୟା 9ଟା 8 PM ଡାକ୍ତର ଘୋଷଣା କଲେ, "Human Sagar is no more." ଓଡ଼ିଶାର DJ, street, village, social media ସବୁଠାରେ ନୀରବତା। ତାଙ୍କ ଗୀତ ଚାଲୁଥିଲା, କିନ୍ତୁ ସିଙ୍ଗର ଆଉ ନଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଲୁହ। ଏ ଥିଲା ହ୍ୟୁମାନ ସାଗରଙ୍କ କାହାଣୀ। ଶେଷରେ ଏତିକି କହିବି, ସେ ଆଜି ମଧ୍ୟ ବଞ୍ଚିଛନ୍ତି। ସିଙ୍ଗର ଶରୀରରୁ ଯାଆନ୍ତି, କିନ୍ତୁ ଆବାଜ ଅମର ହେଇଯାଏ। ହ୍ୟୁମାନ ସାଗର ବଞ୍ଚିଛନ୍ତି ପ୍ରତ୍ୟେକ ପ୍ରେମ ଗୀତରେ, ପ୍ରତ୍ୟେକ ଦୁଃଖ ଗୀତରେ, ପ୍ରତ୍ୟେକ ନୂଆ ସିଙ୍ଗରର ସ୍ୱପ୍ନରେ, ଓଡ଼ିଶାର ପ୍ରତ୍ୟେକ ହୃଦୟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିହାତି କହିବେ ଆପଣମାନଙ୍କର ଫେଭରାଇଟ୍ ସିଙ୍ଗର କିଏ। ଜୟ ଜଗନ୍ନାଥ।